ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଭଦ୍ରକ ମେଡିକାଲରେ କିନ୍ନରଙ୍କ ମୃତ୍ୟୁ। ଭଦ୍ରକ ମେଡିକାଲରେ ବଟ ନାମରେ ପରିଚିତ କିନ୍ନରଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ରାତି ପ୍ରାୟ 2ଟା 30 ସମୟରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ଶୋଚନୀୟ ଥିବାରୁ ଡକ୍ଟର ସଙ୍ଗେ ସଙ୍ଗେ କଟକ ରିଫର କରିଥିଲେ। ହେଲେ ଭଦ୍ରକ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ନାକରୁ ରକ୍ତ ବାହାରୁଥିବା ସମୟରେ ତାଙ୍କ ସହିତ ସାଙ୍ଗ ହେଉଥିବା ଶଙ୍କର ନାମକ ବ୍ୟକ୍ତି ତାଙ୍କୁ ମେଡିକାଲରେ ଭର୍ତ୍ତି କରାଇବା ପରେ ଫେରାର ହୋଇଯାଇଥିଲେ। ତାଙ୍କ ଭାଇଙ୍କ କହିବା ଅନୁଯାୟୀ, ଶଙ୍କର ସହ ସେ ବହୁ ଦିନରୁ ରହି ଆସୁଥିଲା। ଗତ ରାତିରେ ଭଦ୍ରକ ଷ୍ଟେସନ ନିକଟରେ ଝୁଣ୍ଟି ହୋଇ ପଡ଼ିଥିଲା ବୋଲି ଶଙ୍କର କହିଥିଲା। ଶବ ବ୍ୟବଚ୍ଛେଦ ପରେ ମେଡିକାଲ କର୍ତ୍ତୃପକ୍ଷ ପରିବାରକୁ ଶବ ହସ୍ତାନ୍ତର କରିଛନ୍ତି। ଝୁଣ୍ଟି ପଡ଼ି ଗୁରୁତର ହୋଇ ମୃତ୍ୟୁବରଣ କରିବା ସନ୍ଦେହ ଘେରକୁ ଟାଣି ନେଉଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ। ଚରମ୍ପାରୁ ସୁନିତା ମହନ୍ତଙ୍କ ରିପୋର୍ଟ, STV Odia news.
କରିକି ମୋତେ ଜଣାଇଲେ ଲୋକ ଯେ ବଟ ମେଡ଼ିକାଲରେ ଥିଲା, ବଟ କଟକ ଯିବା କଥା ଯେ କଟକ ନ ଯାଇକି ଭଦ୍ରକ ମେଡ଼ିକାଲର ଡେଥ୍ ହେଇଯାଇଛି। ମୁଁ ରୋଷେଇ ରୋଷେଇ କରତେ ଯାଉଥିଲି, ରୋଷେଇ ବନ୍ଦ କରିକି ମୋତେ ଗୁଲୁ ଭାଇ ଜଣାଇଲା ଯେ ଯାଇକି।
କିଏ ତୋତେ ଫୋନ୍ କଲେ?
କ'ଣ ମାନେ କେମିତି ମଲା ବୋଲି କେମିତି ଜାଣିଲ? କ'ଣ ସନ୍ଦେହ କରୁଛ?
କେମିତି ମଲା ବୋଲି ମୁଁ ନ ଜାଣିକି ମୁଁ ରୋଷେଇ କରୁଥିଲି, ଛାଡ଼ି ଛୁଡ଼ି ଦେଇକି ମୁଁ ପଳେଇ
କେମିତି ମଲା? କିଏ ଆଣିକି ତାକୁ ଆଡ଼ମିସନ୍ କରିଥିଲା? କ'ଣ କେମିତି?
ଆଡ଼ମିସନ୍ କରିଥିଲା ତା କତିରେ ଯିଏ ଥିଲା, ସିଏ ଆଡ଼ମିସନ୍ କରିଛି ଆଣିକି। ସେ ଲୋକ କିଏ ବି ମୁଁ ଜାଣିନି।
ଯିଏ ଆଡ଼ମିସନ୍ କରିଛି ଡକ୍ଟର, ତା ନାଁ ଗାଁ ଠିକଣା ସବୁ ଟିପିକି ରଖିଛନ୍ତି?
ହଁ।